Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓଏସ୍ଏସ୍ସିର ଆପଣମାନଙ୍କର ସାଇଟ୍ରେ ମୁଁ ଅଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଓଏସ୍ଏସ୍ସିର ଡାଉନଲୋଡ଼ ଅଫ୍ the ଲେଖା ହେଇଛି ଆପଣଙ୍କର admission letter for the main written examination of the TGT Odia and TGT Arts under the LTR teacher 2024, ଯେଉଁଟା ଆପଣମାନଙ୍କର ଆଡ଼ମିସନ୍ ଲିଙ୍କ୍ ଅଛି। ତ ଆପଣମାନେ ଆଡ଼ମିସନ୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣଙ୍କର କ୍ରେଡେଣ୍ଟାଲ୍ ୟୁଜ୍ କରିକି ଆପଣମାନେ ଏଥିରେ କରିପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଥିରେ କି ଆମେ ଆଜି ଡିସ୍କସନ୍ କରିଦେବା କି ଆଜି ଆପଣଙ୍କର LTR ଏକ୍ଜାମ୍ର ଯେଉଁଟା ଆପଣମାନଙ୍କର ଆର୍ଟ୍ସ ଆଉ ଆପଣଙ୍କର ଓଡ଼ିଆ କଥା, ତା ସହିତ ଯେଉଁ କେସ୍ଟା ଆପଣଙ୍କର ପଡ଼ିଥିଲା ସେ ବିଷୟରେ। ବହୁତ ପଜିଟିଭ୍ ଭାଇବ୍ ଆସିଛି। ତ ମାନ୍ୟବର ହାଇକୋର୍ଟ ମଧ୍ୟ ଏହାକୁ କହିଛନ୍ତି, ଆଫ୍ଟର ଦ ଏକ୍ଜାମିନେସନ୍ ଆମେ ଦେଖିବା କ'ଣ ଆପଣଙ୍କର 30ଟି ପୋଷ୍ଟ ଭ୍ୟାକେଣ୍ଟ ରହୁଛି, ଯେଉଁଟା ଆପଣଙ୍କର 30 ଜଣ ପାଇଁ ଦିଆଯିବ କି ନାହିଁ, ସେ ବିଷୟରେ ଆଲୋଚନା କରିବା। ଦେଖିବା ଚାଲନ୍ତୁ କ'ଣ ଅଛି। ଏଇଟା ଆପଣଙ୍କର ଥିଲା ଆଜି 17 ତାରିଖ, 17 ନଭେମ୍ବର। ଆଜି ବହୁତ ସାରା କିଛି ଘଟି ବି ଯାଇଛି। ତ ଆପଣମାନଙ୍କର ଯେଉଁ ସୁନିତା ଦାସ କେସ୍ ଥିଲା, ତା ସହିତ ପ୍ରିୟଙ୍କା ସ୍ୱାଇଁ କେସ୍ ମଧ୍ୟ ଥିଲା। ଭଲ ପଜିଟିଭ୍ ଭାଇବ୍ରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଯେଉଁଟା ଆପଣଙ୍କର ବାରମ୍ବାର ବାରମ୍ବାର କେସ୍ ଚାଲୁଛି, ସେ କେସ୍ଟା ଆଟଲିଷ୍ଟ ସମସ୍ତେ କେହି ନ ପକାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ପୋଷ୍ଟିଂଟା ଡିଲେ ହେଉଛି। ଦେଖିଲେ ଆପଣମାନଙ୍କର ଯେଉଁଟାକି ଆଉ କିଛି ଦିନ ଭିତରେ ଆପଣମାନଙ୍କର LTR, PCM, CBZ, PET, ତା ସହିତ ଉର୍ଦ୍ଦୁ, ତା ସହିତ ତେଲୁଗୁ ଟିଚର୍ ମାନେ ଜଏନିଂ ପାଇବେ, ଯେଉଁ ଓରିଏଣ୍ଟେସନ୍ ପାଇଁ ଆପଣଙ୍କର ଡେଟ୍ ପଳେଇ ଆସିଯିବ, ଯେଉଁଟା 20 ତାରିଖ ସେମାନଙ୍କର ଭେରିଫିକେସନ୍ ରହୁଛି ଡିଷ୍ଟ୍ରିକ୍ଟ ଲେବୁଲ୍, ଆଉ 7-8 ଦିନ ଭିତରେ ସେମାନଙ୍କର ପଳେଇଯିବ। କିନ୍ତୁ ଆପଣମାନଙ୍କର ଏତେ ପର୍ଯ୍ୟନ୍ତ ଆର୍ଟ୍ସ ଆପଣଙ୍କର ଆଉ ଯେଉଁଟାକି ଓଡ଼ିଆର ଏତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି। ମେନ୍ର ଏକ୍ଜାମ୍ ପରେ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିବ ବା ଯେଉଁ କଟଅଫ୍ ଆସିବ। କଟଅଫ୍ ପରେ ଆପଣଙ୍କର ଦୁନିଆ ପ୍ରୋସେସ୍ ଅଛି, ପାଖାପାଖି ଆହୁରି 2 ମାସ ଭଳିଆ ଯିବ। ତ ଆଟଲିଷ୍ଟ ଆପଣଙ୍କର ଏଇ ଜିନିଷ ନ କରନ୍ତୁ। ଆପଣମାନେ ଯେଉଁ ବାରମ୍ବାର ବାରମ୍ବାର କେସ୍ କରୁଛନ୍ତି, ସାଂସ୍କ୍ରିଟ ହେଉ, PET ହେଉ, ଆପଣଙ୍କର ଯିଏ ଯାଇ କେସ୍ କରିଦେଉଛନ୍ତି, ରିଟ୍ ପିଟିସନ୍ ଦେଇ ଦେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କ ପ୍ରୋସେସଟା ଆପଣଙ୍କର ଡିଲେ ହେଇ ହେଇକୁ ଚାଲୁଛି, ଯେଉଁଥିରେ କି ଆପଣମାନଙ୍କର ଯେଉଁଟାକି ଆପଣ ଦେଖିବେ 17 ନଭେମ୍ବର ଆଜି ଯେଉଁ କେସ୍ ମଧ୍ୟ ଥିଲା, କେସ୍ରେ ଆପଣମାନଙ୍କର ମାନ୍ୟବର ହାଇକୋର୍ଟ ଜଜ୍ ଯେ ରହିଲେ, ଦୀକ୍ଷିତ କେସ୍ ରହିଲେ, ସିଏ ଆପଣଙ୍କର କହିଛନ୍ତି କି after the examination we will consider କି କ'ଣ ହେବ ନାହିଁ। ତେଣୁ ଏକ୍ଜାମିନେସନ୍ ସରୁ, ତାପରେ ଆମେ ଦେଖିବା। ତେଣୁ ଦେଖିବା କ'ଣ ହେଉଛି, ଆସୁଛି କ'ଣ ଅପଡ଼େଟ୍। ତା ପୂର୍ବରୁ ଆପଣମାନଙ୍କର ଏକ୍ଜାମ୍ ଅଛି 22-23ରେ, ତ ଏକ୍ଜାମ୍ଟା ସରୁ, ତାପରେ ଆପଣମାନଙ୍କର ଯାହା କରାଯାଇପାରିବ। ତେଣୁ ସମସ୍ତେ ଯେଉଁମାନେ ବି ଦେବେ ଏକ୍ଜାମ୍, ସେମାନଙ୍କୁ ଅଲ୍ the best. କିଛି ନ ଭାବିକି ଆପଣମାନେ ପାଠ ପଢ଼ନ୍ତୁ, କିଛି ନ ଭାବିକି ଆପଣ ପାଠ ପଢ଼ନ୍ତୁ, ସବୁ ନିଶ୍ଚିତ ହେବ। ଗଭର୍ଣ୍ଣମେଣ୍ଟ ତା ବାଟରେ ଯାଉଛି ଆଉ ଆପଣଙ୍କ ଜୁଡ଼ିସିଆରୀ ତା ବାଟରେ ଯିବ। ଆପଣ ଭଲ ମାର୍କ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁଥିରେ ବି ଆପଣଙ୍କର ମାର୍କ ସିଲେକ୍ସନ୍ ଯାଉଛି ଯାଉ, ଆପଣଙ୍କର ଯେମିତିଟା ହେବା ହିଁ ନିହାତି ଆବଶ୍ୟକ। ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।